आज ही डाउनलोड करें और अपने पसंदीदा शोज का आनंद लें।
ଦେବା ତ ତମର ସବୁତକ ଗହଣା ଫେରେଇ ଦେଲା, ଏକଥା କଣ ମିଛ?
ଆମେ କେତେବେଳେ ମିଛ ବୋଲି କହିଲୁ?
ତାହେଲେ ତମେ ଏଥିରେ ଦସ୍ତଖତ କରିବନି? ହଁ, ଇରେ ହେ, ମୋ ପୁଅ ତମ ନାତୁଣୀକି ବଞ୍ଚେଇଲା, ସୁନା ଫେରେଇକିରି ଦେଲା, ହାତରୁ ରକତ ବୁଆଇଲା, ତମେ ଏଇ ସାମାନ୍ୟ କାଗଜରେ ଦସ୍ତଖତଟା କରିପାରିବନି?
କ୍ଷମା କରିବେ, ମୁଁ ବଡ଼ମାନଙ୍କ ମଝିରେ କହୁଛି, କିନ୍ତୁ ଆମ ହାତରୁ ସେ ଏମିତି କ'ଣ ପାଇଁ ଲେଖେଇ ନେବାକୁ ଚାହୁଁଛନ୍ତି?
କାହିଁକି ନା ତମମାନଙ୍କ ଉପରେ ତାର ଭରସା ନାହିଁ।
କାଟିଦେଲେ। ଇଏ କ'ଣ ମୋ ସାଙ୍ଗରେ ଆଉ କଥା ହେବେନି? ଏମିତି ମୋ ଠାରୁ ଦୂରେଇକି ରହିବେ? ଯଦି ତାଙ୍କର କଥା ହେବାର ହେଇଥାନ୍ତା, ତାହେଲେ ମୁଁ ଫୋନ୍ କରିଥିଲି ଦେଖିକି ସେ ତ ନିଶ୍ଚୟ ଫୋନ୍ କରିଥାନ୍ତେ।
ୱାଓ, କି ବାସ୍ନା! ଅର୍ଚପା, କ'ଣ ରୋଷେଇ କରୁଛୁ? ଆରେ ପନିର! ଅପା, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଏଇ ପୂଜା, ତୁ କଲେଜରୁ ଆସିକି ସିଧା ରୋଷେଇ ଘର ଭିତରେ ପଶିଗଲୁ, ଗୋଡ଼ ହାତ ଧୋଇବାର ନାହିଁ? ଯା ଯା, ଗୋଡ଼ ହାତ ଧୋଇକି ଆ।
ହଁ, ଯାଉଛି।
ଅଚୁ, କ'ଣ ଭାବୁଛୁ? କ'ଣ ହେଇଛି?
ନାଇଁ ବୋଉ, ମୁଁ ଆଜି ପନିର ତରକାରୀ ଆଉ କୋବି ସନ୍ତୁଳା କରୁଛି।
ପନିର ତରକାରୀ ଉପୁର ଭାରି ପସନ୍ଦ। ତାକୁ ଯେତେ କହିଲେ ବି ସେ ଶୀଘ୍ର କେବେ ବି ଅଫିସରୁ ଆସେନି। ଆଉ ଯୋଉଦିନ ମୁଁ ପନିର ତରକାରୀ କରିଥିବି, ସେଦିନ ସେ ଶୀଘ୍ର ଅଫିସରୁ ଘରକୁ ପଳେଇ ଆସେ।
ହଁ, ଉପପାର ତ ପନିର ତରକାରୀ ହେଲେ ସେ କିଛି ବି ଖୋଜେନି।
ତାହେଲେ ତୁ ଉପକୁ ଫୋନ୍ କରିକି କହିଦେ, ଅଫିସ ସାରିକି ସେ ଶୀଘ୍ର ଘରକୁ ଫେରି ଆସିବ।
ଅର୍ଚପା, ତୁ କ'ଣ ଭୁଲି ଯାଉଛୁ? ଉପ ପରା ଘର ଛାଡ଼ିକି ଚାଲି ଯାଇଛି।
କିଏ ଜାଣେ ଏ ଘରର ସମସ୍ୟା ସବୁ କେବେ ସରିବ। ଏମିତି ତ ତୋ ଜୀବନରେ ଏତେ ସବୁ ଘଟଣା ଘଟିଗଲା, ଉପ ଘର ଛାଡ଼ିକି ଚାଲିଗଲା, ଆଉ ରୋଜି ଛୋଟ ଛୁଆଟାକୁ ଏଠି ଛାଡ଼ି ରାଗିକି ତା ଘରକୁ ପଳେଇଲା। ମତେ ତ ଲାଗୁଛି ଭଗବାନ ବି ବୋଧେ ଆମ ପାଖରୁ ମୁହଁ ଫେରେଇ ନେଇଛନ୍ତି।
ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ଏବେ ତ ମିଛ ସାନ୍ତ୍ୱନା ଦେବାକୁ ବି ଡର ଲାଗୁଛି। ଇଏ ଯଦି ମୋତେ ଭୁଲିଯିବେ, ତାହେଲେ ସେ କଷ୍ଟକୁ ମୁଁ ମୋ ମନ ଭିତରେ ଲୁଚେଇକି ରଖିପାରିବି, କିନ୍ତୁ ଯଦି ଉପୁ ନ ଫେରେ ତାହେଲେ ବୋଉକୁ କେମିତି ସମ୍ଭାଳିବି? ବୋଉ, ଖାଇଦେ।
ପ୍ରିୟମ୍ବଦା, ଖାଇଦିଅ, ନ ଖାଇଲେ ତମ ଦେହ ପୁଣି ଖରାପ ହବ।
ହଁ ବୋଉ, ଖାଇଦେ, ଖାଲି ପେଟରେ ରହନା, ତତେ ପୁଣି ଔଷଧ ବି ଖାଇବାର ଅଛି। ତୁ ଭାଙ୍ଗିଗଲେ ଆମେ ବି ଭାଙ୍ଗି ପଡ଼ିବୁ ବୋଉ। ଆମକୁ ପୁଣି ଉପୁ ଆଉ ନୂଆ ବୋଉଙ୍କୁ ଘରକୁ ବି ଫେରେଇକି ଆଣିବାର ଅଛି।
ଇଲୋ ବାପ, କି ଦୃଶ୍ୟ ମୋ! ଆଖିରୁ ତ ଲୁହ ଗଡ଼ିବା ଖାଲି ବାକି ରହିଲା ଆଉ। ହେ ହେ ହେ, ମୋ ଉପରେ ରାଗିବନି। ଇଏ ମୁଁ ଆଇଲି ଯେମିତି ସିନିଟା ବୋଧେ ଅଧାରେ ଅଟିକି ଗଲା ଆଉ। ହାଇ, ତେମେ ମତେ ସବୁବେଳେ କହୁଥିଲ ଆମ ଘର ଲୋକ ନାଟୁଆ, ହେଲେ ତମ ଘର ଲୋକ ତ ପୁରା ଡିରେମା ବାଜ।
ପ୍ରିୟମ୍ବଦା, ନିଜକୁ ସମ୍ଭାଳ, ଅଛୁ ବୋଉକୁ। ମୁଁ ଯାହା ବି ଯେତେବେଳେ କହୁଥିଲି ଭାବିଚିନ୍ତିକି କହୁଥିଲି, ଆଉ ଯାହାକୁ ଯେତେବେଳେ ଯେତିକି ସମ୍ମାନ ଦେବା କଥା ମୁଁ ସେତିକି ସମ୍ମାନ ଦେଉଥିଲି। କିନ୍ତୁ ଏବେ ମୁଁ ଦେଖୁଛି ସବୁ ସୀମା ଟପିଗଲଣି। ଶୁଣନ୍ତୁ, ଆପଣଙ୍କର କ'ଣ ଟିକେ ସାଧାରଣ ଜ୍ଞାନ ନାହିଁ? ଆପଣ କ'ଣ ଜାଣିନାହାନ୍ତି କାହା ଘରକୁ କେତେବେଳେ ଆଉ କେମିତି ଆସନ୍ତି? ଆପଣଙ୍କ ପାଇଁ ପ୍ରିୟମ୍ବଦାର ଦେହ ଖରାପ ହେଲା, ଆପଣ ପୁଣି ଚାଲି ଆସିଛନ୍ତି ଏଠିକି ଅଶାନ୍ତି ସୃଷ୍ଟି କରିବାକୁ। ମତେ ବାଧ୍ୟ ହେଇ ପୋଲିସକି ଡାକିବାକୁ ପଡ଼ିବ।
ରଖ ରଖ, ତମ ଧମକାଣି ତମ ପାଖରେ ରଖ। ମୁଁ ଏଠିକି ନିଜେ ଆସିନି ବା। ତେମେ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହବ, ଦେବା ପରା ମତେ ନିଜେ ପଠେଇଛି। ମେତେ ଦେବା ଏଠିକି ପଠେଇଛି ଅର୍ଚ୍ଚନା ଠାରୁ କୋର୍ଟ କାଗଜରେ ଦସ୍ତଖତ ନବା ପାଇଁ। ହେଇ ନିଅ।
କ'ଣ କହିଲ? ଦେବ କହିଛନ୍ତି କୋର୍ଟ କାଗଜରେ ଦସ୍ତଖତ କରିବା ପାଇଁ?
ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି। ଆପଣ କୋର୍ଟ ପେପରରେ ଲେଖେଇକି ଆଣିକି ଆମଠୁ ଦସ୍ତଖତ ନେବାକୁ ଚାହୁଁଛନ୍ତି ଯେ ଆପଣ ଗହଣା ଫେରେଇ ଦେଇଛନ୍ତି।
ମୁଁ କି ଜାଣେ ବା କୋର୍ଟ କାଗଜରେ କ'ଣ ଲେଖା ହେଇଛି କ'ଣ ଲେଖା ହେଇନି। ମୁଁ କଣ ପାଠ ପଢିଛି? ମୋ ପୁଅ ଯେତିକି କହିଛି ମୁଁ ସେତିକି କହୁଛି।
ଦେବ କେମିତି ଭାବିଦେଲେ ଯେ ସେ ତମକୁ ପଠେଇବେ ଆଉ ଆମେ ଦସ୍ତଖତ କରିଦେବୁ?
କଣ ପାଇଁ କରିବନି? ଦେବା ତ ତମର ସବୁତକ ଗହଣା ଫେରେଇ ଦେଲା, ଏକଥା କଣ ମିଛ?
ଆମେ କେତେବେଳେ ମିଛ ବୋଲି କହିଲୁ?
ତାହେଲେ ତେମେ ଏଥିରେ ଦସ୍ତଖତ କରିବନି? ହାଁ? ଇରେ ହେ, ମୋ ପୁଅ ତମ ନାତୁଣୀକି ବଞ୍ଚେଇଲା, ସୁନା ଫେରେଇକିରି ଦେଲା, ହାତରୁ ରକତ ବୁହାଇଲା, ତେମେ ଏଇ ସାମାନ୍ୟ କାଗଜରେ ଦସ୍ତଖତଟା କରିପାରିବନି?
କ୍ଷମା କରିବେ, ମୁଁ ବଡ଼ମାନଙ୍କ ମଝିରେ କହୁଛି, କିନ୍ତୁ ଆମ ହାତରୁ ସେ ଏମିତି କ'ଣ ପାଇଁ ଲେଖେଇ ନେବାକୁ ଚାହୁଁଛନ୍ତି?
କାହିଁକି ନା ତମମାନଙ୍କ ଉପରେ ତାର ଭରସା ନାହିଁ।
ହଁ ଶର୍ମିଷ୍ଠା, ମତେ ଲାଷ୍ଟ ମାସର ପେଣ୍ଡିଂ ବିଲ୍ର ଫାଇଲଟା ଆଣିକି ଦବ ତ, ମୋ ଟେବୁଲରେ ନାହିଁ।
ମ୍ୟାଡ଼ାମ୍, ଏଇଟା ଲଞ୍ଚ ଟାଇମ୍। ସ୍ୱାତି ଆଉ ନିଶା ବାହାରକୁ ଗଲେଣି, ଆପଣ ଯିବେନି?
ନେ, ତାକୁ ଦେଇଦେ।
ପୂଜା, ନେ ତୋ ଟିଫିନ୍ ଆଉ ଉପର ଟିଫିନ୍।
ମୁଁ ବାହାରକୁ ଯାଇକି ଖାଇନେବି, ତମମାନେ ଯାଅ।
ଘରୁ କେହି ଥରକ ପାଇଁ ବି ଫୋନ୍ କରୁନାହାନ୍ତି। ଅର୍ଚ୍ଚୋପା ବି କ'ଣ ମୋତେ ଭୁଲିଗଲା? ଘରେ ଯେତେବେଳେ ପନିର ତରକାରୀ ହେଉଥିବ ସେତେବେଳେ ବି କ'ଣ ମୋ କଥା କାହାର ମନେ ପଡ଼ୁନଥିବ?
ଏକ୍ସକ୍ୟୁଜ୍ ମି, ମୁଁ ଏଠି ବସିପାରିବି?
ଏଇଟା ତ ଆପଣଙ୍କ ଅଫିସ ସାର୍, ଆପଣ ତ ଯୋଉଠି ଚାହିଁବେ ବସିପାରିବେ।
ତାହେଲେ ମୁଁ ତମ ସହିତ ଆଜି ଲଞ୍ଚ ବି ସେୟାର କରିପାରିବି?